ରୋହିତ ଶର୍ମା ବାରମ୍ବାର କରୁଛନ୍ତି ଏକ ଭୁଲ। ଏହି ଭୁଲ ଟିମ୍ ଇଣ୍ଡିଆ ପାଇଁ ପଡ଼ିପାରେ ମହଙ୍ଗା। ରୋହିତଙ୍କ ଏହି ଭୁଲ ପାଇଁ ଭାରତ ହାରିପାରେ ମ୍ୟାଚ୍। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023ରେ ବହୁତ ଭଲ ଫର୍ମରେ ନଜର ଆସୁଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତି ନେଇଛି। କିନ୍ତୁ ସେପଟେ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ଭୁଲକୁ ବାରମ୍ବାର ଦୋହରାଉଥିବାର ନଜର ଆସିଛନ୍ତି। ରୋହିତ ଶର୍ମାଙ୍କ ଏହି ଭୁଲ ଭବିଷ୍ୟତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ବହୁତ ମହଙ୍ଗା ପ୍ରମାଣିତ ହୋଇପାରେ। ଅଧିନାୟକଙ୍କ ଏହି ଭୁଲ ହେତୁ ଦଳ ମ୍ୟାଚ୍ ହାରିଯାଇପାରେ। ରୋହିତ ଶର୍ମା ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର। ତେଣୁ ଆପଣ କହିବେ ଯେ ଭାରତୀୟ ଅଧିନାୟକ କେଉଁ ଭୁଲ କରୁଛନ୍ତି? କହି ରଖିବୁ ଯେ ଟିମ୍ ରୋହିତ ଶର୍ମା ଉଭୟ ଶେଷ ମ୍ୟାଚ୍ରେ ସେଟ୍ ହେବା ପରେ ୱିକେଟ୍ ହରାଇଛନ୍ତି, ଯାହା ଦଳ ପାଇଁ ଆଦୌ ଭଲ ନୁହେଁ। ଯଦିଓ ସେ ବାଂଲାଦେଶ ଏବଂ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଦଳକୁ ଭଲ ଆରମ୍ଭ ଦେଇଥିଲେ, ତଥାପି ସେଟ୍ ହେବା ପରେ ଯଥାକ୍ରମେ 48 ଏବଂ 46 ରନ୍ ସ୍କୋର କରି ପାଭିଲିୟନ ଫେରିଥିଲେ। କ୍ରିକେଟର ପ୍ରାରମ୍ଭ ଦିନରେ କୋଚ୍ ପ୍ରାୟତଃ ବ୍ୟାଟ୍ସମ୍ୟାନମାନଙ୍କୁ ବୁଝାନ୍ତି ଯେ ସେଟ୍ ହେବା ପରେ ଆପଣ କୌଣସି ମୂଲ୍ୟରେ ୱିକେଟ୍ ହରାଇବା ଉଚିତ ନୁହେଁ। ଯଦି ଆପଣ ଶୀଘ୍ର ଆଉଟ୍ ହୋଇଯାଆନ୍ତୁ। କିନ୍ତୁ ରୋହିତ ଶର୍ମା ହିଁ ବେସିକ୍ ଥିଓରିକୁ ଅନୁସରଣ କରୁଥିବା ପରି ମନେ ହେଉନାହାନ୍ତି। ଦଳକୁ ଭଲ ଆରମ୍ଭ ଦେବା ପରେ ପ୍ରାୟ ନିଜ ୱିକେଟ୍ ହରାଇ ଦେଉଛନ୍ତି।